ପ୍ୟାଲେସଟା ୱା ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀ ଆଣ୍ଡ ମହାଦେବ ଦେଶାଇଙ୍କର ସମାଧି। ତ ଚାଲନ୍ତୁ, ମହାତ୍ମା ଗାନ୍ଧୀଙ୍କର ଏଇଠି ସମାଧି, ତାଙ୍କର ପରଲୋକ ହେଇଥିଲେ, ଏକ୍ସପାୟାର କରିଥିଲେ ଏଇଠି କସ୍ତୁରବା ଗାନ୍ଧୀ। ତ ଏ ରେଡ଼ିଓ ଥିଲା, setting up secret radio, secret radio ଏଇଟା ଥିଲା। ତ ସେ କିଛି ଇନଫର୍ମେସନ୍ ଏଥିରେ ପାଇପାରୁଥିଲେ। ଦେଖନ୍ତୁ, ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ। ବିଶ୍ୱାସ କରିବେନି, ମାନେ ଆସିକି ଏତେ ପୁରୁଣା ଆମର ହିଷ୍ଟ୍ରି ଜାଣି ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ସମ୍ବରଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆସିବା ସହିତ ଆଗକୁ ମାଡ଼ି ଚାଲିଛି ମୋର ଏକ ନୂତନ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତମ। ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଯେମିତି ଭଲ ଅଛନ୍ତି ସେମିତି ଭଲ ଥାନ୍ତୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିସାରିବେନି ମୁଁ କେଉଁଠି ଯାଉଛି, ଆମର ଇତିହାସ କ'ଣ ସେଠି ଜିନିଷ ଅଛି। ତ ଯେହେତୁ ପୁନେରେ ଅଛି, ଯିବା ସେ ଜାଗା ଟିକେ ବୁଲିକି ପଳେଇ ଆସିବା। ଆଉ କ'ଣ, ଏଇଟା ନୂଆ ମାସ୍କଟା କିଣିଛି, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଏମିତି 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 ବଡ଼ ଭଲ ଭଲ ଚିକଣ ଚିକଣ ଲାଗୁଛି। ଆଉ ଚାଲନ୍ତୁ ଯିବା। ଫାଇନାଲି ମୁଁ ଏବେ ବସ୍ରେ ଚଢ଼ି ଯାଇଛି। ତ ଚାଲନ୍ତୁ ଯିବା ଭୋସରି ଟର୍ମିନାଲ, ଦେଖିବା କ'ଣ ହେଉଛି। ଆଉ
1 hour later.
ତ ଫାଇନାଲି ମୁଁ ଏବେ ଭୋସରି ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଛି। ତ ପଚାରୁଛି PMPL କଣ୍ଡକ୍ଟରଙ୍କୁ, ଦେଖିବା ସେ କ'ଣ କହୁଛନ୍ତି। ସେ ଆଗା ଖାନ୍ ପ୍ୟାଲେସ୍ ଯିବା ପାଇଁ କ'ଣ କ'ଣ ବସ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ବି ଚାଲୁଛି, ଆପଣମାନେ ବି ଚାଲନ୍ତୁ। ତ ଚାଲନ୍ତୁ ଯିବା ସେପଟକୁ ଆଉ ଦେଖିବା କେମିତି କ'ଣ ସୁବିଧା ଅଛି ଯିବା ପାଇଁ ଆଗା ଖାନ୍ ପ୍ୟାଲେସ୍। ସାଙ୍ଗମାନେ, ମୁଁ ଏବେ ବସିଯାଇଛି ବସ୍ରେ। ତ ଆପଣଙ୍କୁ ଯଦି ଆଗା ଖାନ୍ ପ୍ୟାଲେସ୍ ଯିବାର ଅଛି, ତ ଆପଣ କ'ଣ କରିବେ? ଚାକନକୁ ମେନ୍ ପଏଣ୍ଟ ଧରନ୍ତୁ। ଚାକନରୁ ତେଲେଗାନ ଚୌକ ଯେଉଁ କହୁଛନ୍ତି ଚାକନ, ଆମ ଚାକନରୁ ଭୋସରି ପାଇଁ ବସ୍ ଧରିବା। ଭୋସରିରେ ଓହ୍ଲେଇ ଗଲା ପରେ ରାମବାଡ଼ି ଜାକତନାକା ବସ୍ରେ ବସିଯିବା। ତ ସେ ବସ୍ର ନମ୍ବର ହେଉଛି 149। ତ ସେଇ 149 ବସ୍ରେ ଚଢ଼ିଯିବେ। ଆଉ ପାସ୍ ଯଦି 70 ଟଙ୍କାରେ କରିଦେଇଥିବେ, ତ ସେ ଆପଣ ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ। 70 ଟଙ୍କାରେ ପାସ୍ କରିଦେଇଛି। ତ ସେଇ ବସ୍ରେ ମୁଁ ଏବେ ବସିଯାଇଛି। ତ ରାମବାଡ଼ି ଜାକତନାକାଠୁ ସେ ଗୁଗଲ୍ ମ୍ୟାପ୍ରେ ଦେଖାଉଛି 500 ମିଟର ଜମାରୁ ଆଗା ଖାନ୍ ପ୍ୟାଲେସ୍। ତ ସେଠି ପହଞ୍ଚିକି ଆପଣଙ୍କୁ ପୁଣି ଦେଖାଉଛି। ତ ନୂଆ ନୂଆ ଜିନିଷ, ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ। ତ ମୁଁ ଚାଲିଛି, ଆପଣ ମୋ ସହିତ ଚାଲନ୍ତୁ, ଦେଖିବା ଆଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ବସ୍ ହେଲା PMPL। Welcome to PMPL electric bus. ତ ଇଏ ହେଲା ଗୋଟେ ଇଲେକ୍ଟ୍ରିକ୍ ବସ୍। ସେ ଆର PMPL bus ଗୁଡ଼ା ସବୁ ଥାଏ CNGରେ ଚାଲୁଥାଏ, ତ ଇଏ ଆମର ଇଲେକ୍ଟ୍ରିକ୍ ଚାଲୁଛି।
1 hour later.
ତ ଫାଇନାଲି ମୁଁ ଏବେ ପହଞ୍ଚିଗଲି କ'ଣ ରାମବାଡ଼ି ଜାତକ ନାକା, ସେଇ ଜାଗାରେ ମୁଁ ଏବେ ପହଞ୍ଚିଗଲି। ଆପଣଙ୍କ ଛକଟା ଦେଖାଉଛି କେଉଁ ଜାଗାରେ ମୁଁ ଓହ୍ଲେଇଲି। ତ ଏବେ ଚାଲନ୍ତୁ ଯିବା ଆଗା ଖାନ୍ ପ୍ୟାଲେସ୍, ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣ ସିଆଡ଼ୁ ଆସିଲେ ଏଇ ଜାଗାରେ ହିଁ ଓହ୍ଲେଇବେ। ତ ଏଇ ଜାଗା ଛକଟା କିଛି ଏମିତି। ତାହେଲେ ଗୁଗଲ ସାହାଯ୍ୟରେ ଚାଲନ୍ତୁ ଯିବା ଆଉ ଆଗା ଖାନ୍ ପ୍ୟାଲେସ୍ କେଉଁଠି। ଫାଷ୍ଟ ସେଇପଟେ ଓହ୍ଲେଇଲେ ତାର ଅପୋଜିଟ୍ ସାଇଡ଼କୁ ଆସିବା ହେଇ ଏଇଠି କ୍ରସ୍ କରିକି ଏମିତି ଅପୋଜିଟ୍ ସାଇଡ଼କୁ ଆସିଗଲା ପରେ ତାର ଆଗକୁ ଚାଲନ୍ତୁ ଯିବା। ଆଉ ସେଠି ଆଗା ଖାନ୍ ପ୍ୟାଲେସ୍ ଅଛି, ସେଇଠୁ ଯିବା। ଆଉ ତ ଫାଇନାଲି ପୁରା ଆଗା ଖାନ୍ ପ୍ୟାଲେସ୍ ଭିତରକୁ ଚାଲନ୍ତୁ ଯିବା ଆଉ ଦେଖିବା ଏଠିକାର ହିଷ୍ଟ୍ରିକାଲି କ'ଣ ଅଛି। ଆଉ ଭଲ ତ ଦେଖାଯାଉଛି, ଭିତରୁ ପଶିଯିବା, ତାପରେ ଦେଖିବା। ଆଉ ଏଇଟା ଦେଖିଦିଅନ୍ତୁ, ଆଗ ଆରୋ ମାର୍କ ଅଛି, ୟାକୁ ଦେଖିକି ଆଗକୁ ଯିବା। ଟିକେଟ୍ କାଉଣ୍ଟର ଏଇଠି, ଫାଷ୍ଟ ଟିକେଟ୍ କାଟିଦେବା। ଏକ हाँ दे रहा से छोटा नहीं है, ऑनलाइन पेमेंट होगा क्या?
ऑनलाइन होते ना होता।
ठीक है।
इसका टिकट आएगा अपना वो पेटीएम से हो जाएगा।
ତ ଅନଲାଇନ୍ ପେମେଣ୍ଟ କରିକି ଆପଣଙ୍କ ସହିତ ପୁଣି ଦେଖାହେଉଛି ମୋବାଇଲ। ତ ଏଇଠି ରହିଲା ଅନଲାଇନ୍ ପେମେଣ୍ଟ, ଏଇଠି ସ୍କାନ୍ କରିକି ଡାଇରେକ୍ଟ ପେଟିଏମ୍ କିମ୍ବା UPI କେଉଁଥିରେ ବି ପେଡ଼୍ କରିପାରିବେ। ଏଠି ଟିକେଟ୍ କାଉଣ୍ଟର। ତ ଏଇଟା ଆମର ଟିକେଟ୍ ଦେଖନ୍ତୁ।
ଟିକେଟ୍ ଏଇଟା ଆମର 20 ଟଙ୍କା ମୋତେ ପଡ଼ିଲା ଭିଜିଟ୍ କରିବା ପାଇଁ। ଚାଲନ୍ତୁ ଯିବା ଭିତରକୁ। Thank you. ତ ଏବେ ଏଣ୍ଟ୍ରି କରିବା। ୱା, ତ ୟାକୁ ଏବେ ପକେଟରେ ରଖିଦେବା। କ'ଣ ଲାଗୁଛି ଜାଗାଟା ଏଣ୍ଟ୍ରିର ଏମିତି କିଛି ପବନ ଗୋଟେ ହେଉଛି। ଆରେ ବାह, ବିଶ୍ୱାସ କର, ବଢ଼ିଆ ଲାଗୁଛି। ଦେଖନ୍ତୁ ଏମିତି କିଛି ପ୍ଲେସ୍। ତ ଆପଣ କ୍ୟାମେରା ବୁଲେଇକି ଦେଖାଉଛି, ଆପଣ ଦେଖନ୍ତୁ କେତେ ମଜା ଲାଗୁଛି। ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଣ୍ଡ ବହୁତ ବଢ଼ିଆ ବାସ୍ ପବନ ହେଉଛି। ତ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ ପ୍ୟାଲେସଟା। ୱା, सर, मेन गेट कौन सा है? ठीक, thank you. ଆପଣ ୟାକୁ ଆରାମସେ ହିନ୍ଦୀରେ ଲେଖା ହେଇଛି, ମରାଠୀ ଲେଖା ହେଇଛି ଆଣ୍ଡ ଇଂଲିଶରେ ଲେଖା ହେଇଛି, ଭଲସେ ପଢ଼ିପାରିବେ। ଏମିତି କିଛି ଭ୍ୟୁ। ତ ଏଇଟା ଆମର ମେନ୍ ଗେଟ୍, ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା। ଆପଣ ଯଦି ଚାହିଁବେ ଏଠି ପଢ଼ିପାରିବେ। ତ ଇଂଲିଶରେ ଲେଖା ହେଇଛି, ମରାଠୀରେ ଲେଖା ହେଇଛି, ମରାଠୀ ତ ବୁଝିପାରିବେନି, ପଜ୍ କରିକି ଆଉ ଦେଖିପାରିବେ। ଜୟ ହିନ୍ଦ। ଜାଗା, ୱାଓ, what a place! ସତରେ ମଜା ଆସିବ ଦେଖିକି। ୱା, ତ ଏଇଟା ହେଲା ଗ୍ୟାଲେରୀ ୱାନ୍। ତ ଗ୍ୟାଲେରୀ ୱାନ୍ ଭିତରକୁ ଯିବା। ସାଇଲେନ୍ସ ପ୍ଲିଜ୍, ପୁରା ସାଇଲେନ୍ସ ଏଠି। ଆପଣ ୟାକୁ ପଜ୍ କରି ପଢ଼ିପାରିବେ ଆରାମସେ। ତ ଏଇଟା ହେଲା ମିଟିଂ ହଲ୍ ଟାଇପ୍ର। ଏଇଠି ଆମର ମହାତ୍ମା ଗାନ୍ଧୀ ତାଙ୍କର ପ୍ରତିମୂର୍ତ୍ତି ଅଛି ଏଠି। ତ ସେ ଏଇଠି ବସିକି ଏମିତି କିଛି ମାନେ ଏଠି ଯାହା ବି କୁହନ୍ତି ଏଇଠି କୁହନ୍ତି। ତ ଏଠି ଯେଉଁ ସିଟ୍ ଗୁଡ଼ାକ ଅଛି, ଏଠିରେ ବସିକି ସମସ୍ତେ ତାଙ୍କ କଥାଙ୍କୁ ଶୁଣନ୍ତି ଆଉ ଯାହା କରିବା କଥା କରନ୍ତି। ତ ଏଇ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା, ସେଇ ଟାଇମ୍ରେ ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀ ଅର୍ ତାଙ୍କ ସେକ୍ରେଟାରୀ ମହାଦେବ ଦେଶାଇ, ଏଇ ତିନି ଜଣଙ୍କୁ ଏଇଠି ବନ୍ଦୀ କରାଯାଇଥିଲା। ତ ବନ୍ଦୀ କରିବା ଭିତରେ ଆମର ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀଙ୍କର ଡେଥ୍ ଏଇଠି ହେଇଯାଇଥିଲା ଆଉ ତାଙ୍କର ସେକ୍ରେଟାରୀଙ୍କର ବି ଡେଥ୍ ଏଇଠି ହେଇଯାଇଥିଲା। ତ ମହାତ୍ମା ଗାନ୍ଧୀଙ୍କର ଏଇଠି ଏମିତି କିଛି ସ୍ମୃତି ଅଛି, ତାଙ୍କ ସମାଧି ସେପଟେ ଅଛି। ଟିକେ ସମୟ ପରେ ସେଠିକୁ ଯିବା, ଦେଖିବା। ତ ଏଇଠି ଏମିତି ତ ଏଇ ହଲ୍ଟା ଦେଖିଲେ, ଚାଲନ୍ତୁ ସେ ଭିତରକୁ ଯିବା। ତ ଆପଣ କିଛି କ୍ୱିଟ୍ ଇଣ୍ଡିଆ ପଜ୍ କରିକି ଆପଣମାନେ ଆରାମସେ ପଢ଼ିପାରିବେ ଯଦି କିଛି ଜାଣିବାର ଅଛି ଏ ବିଷୟରେ। The Diaries of Mahadev Desai, Mirror of Mahatma Gandhi's Work Thoughts. ଏଠି ଗୋଟେ LED ଅଛି। ଏବେ ଏଥିରେ ପ୍ଲେ କିଛି ହେଉନାହିଁ, ନହେଲେ ଏଠି ଆପଣ ଦେଖିପାରିଥାନ୍ତେ ପ୍ଲେ ହେଉଥା। ଇଏ ହେଲା ଆମର ମହାଦେବ ଦେଶାଇ, ଯିଏକି ଥିଲେ ମହାତ୍ମା ଗାନ୍ଧିଜୀଙ୍କର ସେକ୍ରେଟାରୀ। ତ ଇଏ ଆମର ମହାଦେବ ଦେଶାଇ 1892, 1892 ଜନ୍ମଗ୍ରହଣ କରିଥିଲେ, 1942ରେ ୟାଙ୍କର ପରଲୋକ ହୋଇଯାଇଥିଲା।
ତ ଇଏ ହେଲା କିଛି ଆମର ସ୍ମୃତି, ଯେମିତିକି ଆଗରୁ ଲେଖାଯାଇଥିଲା, ତ ବହୁତ ପୁରୁଣା। ରାଜା ଗୋପାଳଚାରୀ ତ ସେ ଲେଖିଥିଲେ। ଯେତେବେଳେ ଆମର 8 ଅଗଷ୍ଟ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉଥିଲା, ତ ସେଇ ଟାଇମ୍ରେ ଆମର କ'ଣ କଲେ, ଭିକ୍ଟୋରି ସ୍ପିକ୍ ଟୁ, ଆପଣ ୟାକୁ ପଜ୍ କରିକି ଆରାମସେ ପଢ଼ିପାରିବେ। ତ ସେଇ ଟାଇମ୍ ତ କିଛି ସ୍ଲୋଗାନ ତାଙ୍କର ସେଇ ଟାଇମ୍ର ଥିଲା, Congress will do or die. ଲେଖା ହେଇଛି ପ୍ଲିଜ୍ do not touch. ତ ସେ ମହମରେ ବୋଧେ ବନା ହେଇଛି ଏଇଟା, ଆମେ ଟଚ୍ କରିବା ନାହିଁ। ବିଷୟରେ କିଛି ଦେଖିଦେଲେ। ତ ଚାଲନ୍ତୁ ବାହାରକୁ ଯିବା। ଗ୍ୟାଲେରୀ 3। ତ ଏ ଭିତରକୁ ଯିବା, ଦେଖିବା କ'ଣ ଅଛି। ସାକ୍ରିଫାଇସ୍ ଅଫ୍ 7 ଷ୍ଟୁଡେଣ୍ଟସ୍। ତ କିଛି 7 ଜଣ ଷ୍ଟୁଡେଣ୍ଟ ସାକ୍ରିଫାଇସ୍ କରିଥିଲେ। ତ ମୁଭମେଣ୍ଟ ମୁଭ୍ଡ ଫରୱାର୍ଡ଼। ତ କିଛି ଅରିଜିନାଲ ପିକ୍ଚର ଲାଗିଛି, ଆପଣ ଦେଖିପାରିବେ ଆରାମସେ। ତ ଏଇଟା ଆମର ଗୋଟେ ତାଙ୍କର ଓଲ୍ଡ ରେଡ଼ିଓ ଥିଲା, setting of secret radio, secret radio ଏଇଟା ଥିଲା। ତ ସେ କିଛି ଇନଫର୍ମେସନ୍ ଏଥିରେ ପାଇପାରୁଥିଲେ। Spreading of the movement do or die. ତ ଏମିତି କିଛି ଆମର ଆନ୍ଦୋଳନ ଥିଲା। ଦେଖନ୍ତୁ ଆମର ନ୍ୟାସନାଲ୍ ଫ୍ଲାଗ। ତ ଏବେ ସେମିତି ବ୍ଲାକ୍ରେ ତିଆରି ହେଇଛି ନା, ତ ବ୍ଲାକ୍ ଅଛି। ତ ଦେଖନ୍ତୁ ଏମିତି କିଛି ଅଛି ଏଇଠି ଆମର ଏଇ ରୁମ୍ରେ ଏତିକି କିଛି ଅଛି। ତ ଏଇଠି ଦେଖନ୍ତୁ ଗୋଟେ ରେଡ଼ିଓ ଲାଗିଛି ଆମର ପୁରୁଣା ମଡ଼େଲର। ଦେଖନ୍ତୁ ଏଇ ତାଙ୍କ ବିଷୟରେ କିଛି ଡିସପ୍ଲେ ଚାଲିଛି, ମାନେ କ'ଣ କେମିତି ରେଡ଼ିଓକୁ ୟୁଜ୍ କରୁଥିଲେ, କ'ଣ ଆମର ସେତେବେଳେ ଆନ୍ଦୋଳନ ଚାଲିଥିଲା। ତ ଏମିତି କିଛି। ତ ଚାଲନ୍ତୁ ସେ ଭିତରକୁ ଯିବା। ସେ ଭିତରୁ ଗୋଟେ ଗେଟ୍ ଅଛି ଦେଖାଯାଉଛି। ଦେଖନ୍ତୁ ଏଠି ଆମର ମହାତ୍ମା ଗାନ୍ଧୀ ଏମିତି ବସୁଥିଲେ ଏଇଠି। ଏଇଟା କିଛି ତାଙ୍କର କିଛି ତ ଲେଖା ହେଇନି, କ'ଣ କରିବି, କିଛି ବୁଝୁଛନ୍ତି, ରେଡ଼ିଓ ଟାଇପ୍ର ଦେଖାଯାଉଛି। ଏମିତି କିଛି ପ୍ରତିମୂର୍ତ୍ତି ଅଛି ଯେମିତି ପୁରା ଅରିଜିନାଲ ଲାଗୁଛି। ତ ମୋତେ ତ ଦେଖି ଡର ଲାଗୁଛି ଏମିତି। ମୁଁ ଭାଇ ସେ ଯେଉଁ ଆମର 1942, 1947 ଆଣ୍ଡ 1942 ସେଇ ଟାଇମ୍ ପଳେଇଲି କି ଆଉ। ତ ଏମିତି କିଛି ତ ମହାତ୍ମା ଗାନ୍ଧୀ ଏମିତି ଅଛନ୍ତି ଦେଖନ୍ତୁ ଏଇଠି, ଏଇ ପଢ଼ାପଢ଼ି କରୁଥିଲେ ରଖିକି। ତ ମହାତ୍ମା ଗାନ୍ଧୀ ଏଇଠି ଅଛନ୍ତି। After Gandhi's is arrest in August 1942। ଆପଣମାନେ ପଜ୍ କରିକି ଆରାମସେ ୟାକୁ ପଢ଼ିପାରିବେ। ତ ଚାଲନ୍ତୁ ସେପଟକୁ ଯିବା। ଏଇ 4 ନମ୍ବର ବି ବାହାରି ପଡ଼ିଲି ମୁଁ। 5 ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ ୟୁଜ୍ କରୁଥିଲେ ଏଇ ରୁମ୍କୁ। ତ ଏଇ ରୁମ୍ରେ 1942, 1944 ପର୍ଯ୍ୟନ୍ତ ରହୁଥିଲେ। ତ କସ୍ତୁରବା ଗାନ୍ଧୀ ଏଇଠି ଏକ୍ସପାୟାର କରିଯାଇଥିଲେ, ତାଙ୍କର ଜୀବନକୁ ପରିତ୍ୟାଗ କରିଥିଲେ 22 ଫେବୃଆରୀ 1944ରେ ମହାଶିବରାତ୍ରିରେ। ତ ଏ ଭିତରୁ କିଛି ଦେଖାଯାଉନି, ଆପଣଙ୍କୁ କ'ଣ ଦେଖେଇବି, ଦେଖନ୍ତୁ ଯେତିକି ଦେଖାଯାଉଛି। ଏଇ ଭିତରେ ସେ ଇଣ୍ଟରମେଣ୍ଟ କରୁଥିଲେ, ପରଲୋକ ହେଇଥିଲେ, ଏକ୍ସପାୟାର କରିଥିଲେ ଏଇଠି କସ୍ତୁରବା ଗାନ୍ଧୀ। ତ ଏ ଭିତରକୁ ଆଲାଉ ନାହିଁ, ଏବେ ଲକ୍ ଅଛି। ତ ଚାଲନ୍ତୁ ଯିବା ଆଗକୁ। ଇଏ ହେଲା 6 number gallery, used as office. ତ ଏ ହଲ୍କୁ ଅଫିସ୍ ଆକାରରେ ୟୁଜ୍ କରାଯାଉଥିଲା। ତ ଏ ରୁମ୍ ଦେଖନ୍ତୁ ଏମିତି କିଛି ଫଟୋସ୍ ଲାଗିଛି। Kasturba an ideal life partner, ତ ଏମିତି କିଛି ଲେଖା ଅଛି, ଆପଣ ପଢ଼ିପାରିବେ ପଜ୍ କରିକି। ତ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି, ସାଇଲେନ୍ସ ପ୍ଲିଜ୍ ଲେଖା ହେଇଛି। ତ ଏଇ ରୁମ୍ର ଏମିତି କିଛି ଅଛି। ତ ଏଠି ଗୋଟେ ଡିସପ୍ଲେ ଲାଗିଛି, ତ ଏଇ ଡିସପ୍ଲେରେ ଏମିତି କିଛି ହେଉଛି, ଏମିତି କିଛି ଭିଡ଼ିଓ ଚାଲିଛି। ଦେଖନ୍ତୁ କସ୍ତୁରବା ଗାନ୍ଧୀ ଆଣ୍ଡ ମହାତ୍ମା ଗାନ୍ଧୀଙ୍କର କିଛି ଭିଡ଼ିଓ ଚାଲିଛି, ପୁରୁଣା ଫଟୋ ଚାଲିଛି। ତ ଦେଖନ୍ତୁ, ମହାତ୍ମା ଗାନ୍ଧୀ, କସ୍ତୁରବା ଗାନ୍ଧୀ।
But have
ବିଶ୍ୱାସ କରିବେନି, ମାନେ ଆସିକି ଏତେ ପୁରୁଣା ଆମର ହିଷ୍ଟ୍ରି ଜାଣି ଦେଖିକି ବହୁତ ଖୁସି ଲାଗୁଛି।
responsibilities towards their domestic and social life. Married in early youth, her complete dedication to her husband and the selfless nature were the fulcrum of their marriage. In fact, she tributes her husband thus: "I thank you for having had the privilege of being your lifelong companion and helpmate. I thank you for the most perfect marriage in the world based on brahmacharya and not on sex. I thank you for having considered me your equal in your love for India. I thank you for not being one of those husbands who spend their time in gambling, racing, women, your wife
ତ ଏମିତି କିଛି କସ୍ତୁରବା ଗାନ୍ଧୀ ବିଷୟ ଚାଲିଛି। ହ୍ୟାଟ୍ସଅପ୍। ତ ତାଙ୍କ ଫଟୋ ଦେଖନ୍ତୁ।
This time of yours. How thankful I am that he were
ଦେଖନ୍ତୁ କିଛି ଫଟୋ ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀଙ୍କର।
Exploitation
ଆଗକୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି। ରୁମ୍ରେ ବାହାରିଗଲି। ଦେଖନ୍ତୁ, ଏପଟେ କିଛି ଏମିତି ଗୋଟେ ଏଣ୍ଟ୍ରି। ମୁଁ ସେ ଲେଫ୍ଟରେ ଏଣ୍ଟ୍ରି କରିଥିଲି, ଦେନ୍ ସବୁ ବୁଲିକି ପୁରା ଏମିତି ଆସିକି ପୁଣି ଏଇପଟେ ପହଞ୍ଚିଗଲି। ତ ଏଇ ହେଲା ସିଡ଼ି, ତାର ହେଉଛି ତଳକୁ। ହଁ, ତ ମୁଁ ପ୍ୟାଲେସ୍ ବୁଲି ପଡ଼ିଲି। ତାପରେ ଏଇଟା ହେଲା ୱେ ଟୁ ସମାଧି। ପ୍ୟାଲେସ୍ ବୁଲି ତ ୱେ ଟୁ ସମାଧି। ଚାଲନ୍ତୁ ଯିବା ହେଉଛି ଦେଖିବା ମହାତ୍ମା ଗାନ୍ଧୀ ଆଉ କସ୍ତୁରବା ଗାନ୍ଧୀ ଆଣ୍ଡ ମହାଦେବ ଦେଶାଇଙ୍କର ସମାଧି। ଚାଲନ୍ତୁ ସେପଟ ରୁଟ୍ରେ ଯିବା। ଏପଟର ନଜର ଏମିତି କିଛି ଦେଖନ୍ତୁ। ତ ଭିତରକୁ ଯିବା। ଦେଖନ୍ତୁ, ଏଠି କିଛି ସୂଚନା ଏମିତି ଅଛି। Please remove shoes here, keep the place clean, don't smoke, don't touch flowers, plant. ଠିକ୍ ଅଛି, ଆମେ ପ୍ଲେ କରିବାନି ଟଚ୍। ତ ସୁଜ୍କୁ ଏବେ ଏଠି କାଟିଦେବା। କାହିଁକି ଏଠିକାର ପବିତ୍ରତା ନଷ୍ଟ କରିବା? ଯାହା ଲେଖା ହେଇଛି ସେଇଟା ମାନିବା। ତ ଆମର ମୋହନ ଦାସ କରମଚାନ୍ଦ ମହାତ୍ମା ଗାନ୍ଧୀଙ୍କର ଏଇଠି ସମାଧି। ତ ଏମିତି କିଛି ମହାତ୍ମା ଗାନ୍ଧୀଙ୍କର। ତ ସେପଟେ ଅଛି ଆମର ମହାଦେବ ଦେଶାଇ ଆଣ୍ଡ କସ୍ତୁରବା ଗାନ୍ଧୀଙ୍କର ସମାଧି। ଚାଲନ୍ତୁ ସେପଟେ ଦେଖିବା। କେଉଁ ଲାଙ୍ଗୁଏଜରେ ଲେଖା ହେଇଛି ତ ମୁଁ ଜାଣିନି। ତ ଦେଖନ୍ତୁ, ଏଇଠି ହିନ୍ଦୀରେ ଲେଖା ହେଇଛି। ତ ଇଏ ହେଲା କସ୍ତୁରବା ଗାନ୍ଧୀଙ୍କର ସମାଧି। ସେ ଜନ୍ମଗ୍ରହଣ କରିଥିଲେ 11 ଏପ୍ରିଲ 1869, ତ ମୃତ୍ୟୁବରଣ କରିଥିଲେ 22 ଫେବୃଆରୀ 1944। ତ ଏଇଠି ସେ ମୃତ୍ୟୁବରଣ କରିଥିଲେ। ଦେନ୍ ଇଏ ହେଲା ମହାଦେବ ଦେଶାଇଙ୍କର ସମାଧି, ଯିଏକି ମହାତ୍ମା ଗାନ୍ଧିଜୀଙ୍କର ସେକ୍ରେଟାରୀ ଥିଲେ। 1/1/1892ରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ କରିଥିଲେ 15 ଅଗଷ୍ଟ 1942 ରେ ମୃତ୍ୟୁବରଣ କରିଥିଲେ। ତ ଏମିତି କିଛି ଥିଲା ମହାତ୍ମା ଗାନ୍ଧୀ ଆଣ୍ଡ କସ୍ତୁରବା ଗାନ୍ଧୀ ଆଣ୍ଡ ମହାଦେବ ଦେଶାଇଙ୍କର ସମାଧି। ତ ଚାଲନ୍ତୁ ଯିବା ଅଲଗା ଜାଗାକୁ ଦେଖିବା। ତ ସେପଟେ କ୍ୟାଣ୍ଟିନ୍ ଅଛି, ଚାଲନ୍ତୁ ଦେଖିଦେଇ ଆସିବା କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ ଏଇଟା, କ୍ୟାଣ୍ଟିନ୍କୁ ଯିବା ଦେଖି ପାରିବେ କ'ଣ କେମିତି ପ୍ରାଇସ୍ ଅଛି। ଫାଇନାଲି ଗୋଟେ ପାଣି ବୋଟଲ ନେଇ ଆସିଲି। ପାଣି ବୋଟଲଟା ମୋତେ ପଡ଼ିଲା କେତେ, 20 ଟଙ୍କା। ତ ଏ ପାଣି ଟିକେ ପିଇଦେବା। ଏଠୁ ଗୋଟେ କୋଲ୍ଡ କଫି ମଗେଇ ଦେଇଛି, କୋଲ୍ଡ କଫି ଗୋଟେ ପିଇଦେବା। ତାପରେ ଦୋସା ଗୋଟେ ମଗେଇ ଦେଇଛି, ଦୋସା ଗୋଟେ ଖାଇଦେବା। କୋଲ୍ଡ କଫିଟା ଫାଷ୍ଟ ନେଇଯିବା, ତାପରେ ଦୋସାଟା ଖାଇଦେବା, ପେଟ ପୂଜନ ପାଇଁ ଭୋଗ ଲଗେଇଦେବା। ତ କୋଲ୍ଡ କଫି ଟିକେ ଆରାମସେ ନେଇଯିବା। ଭଲ ଟେଷ୍ଟ ଅଛି।
The touch of your
chill chill ହେଇଗଲା, ଏବେ ପୂଜନ କରିବା ଆଉ କ'ଣ। ତ ଫାଇନାଲ୍ ଦେଖନ୍ତୁ ଆମର ଆସିଯାଇଛି ଦୋସା।
It's what I've been looking for. When you say my name, I just want.
ଦେଖନ୍ତୁ ଚଟଣିଟା କେମିତି ହେଇଛି, ପୁରା ୱାହ, ମୋଟା ମୋଟା ହେଇକି କେମିତି ଲାଗୁଛି। ଟେଷ୍ଟ କରିଦେବା। ଏଇଟା ସମ୍ବରଟା। ତ ଦୋସାଟାକୁ ଏମିତି ଧରିବା, ଟିକେ ଡାଲି ଲଗେଇଦେବା, ସମ୍ବର ଟାଇପ୍ର ହେଇଛି। ଚଟଣିଟା ଟିକେ ଦେଖନ୍ତୁ, ଏମିତି ଏମିତି ଖାଇବା। ନାଇସ୍। ସେ ଖାଇପାରିବେ, ବଢ଼ିଆ ଟେଷ୍ଟ ଅଛି ଦୋସାଟା। ତ ଖାଇସାରିକି ଆପଣଙ୍କୁ କହୁଛି ପ୍ରାଇସ୍ କେତେ କେମିତି କ'ଣ। ପୁରା ଖାଇବା ମସ୍ତ, ପେଟ ପୂଜନ ହେଇଗଲା। ଫାଇନାଲି ଖାଇବା ସରିଗଲା। ତ ଏବେ କେତେ କ'ଣ ବିଲ୍ ହେଲା ଟିକେ ଦେଖି ଆସିଲନ୍ତୁ। ଆଉ ତାଇ कितना हुआ?
आपका 130 हुआ है।
130।
डोसा और एक ये।
Cold coffee.
हाँ, 130।
130, ठीक है। ଚାଲନ୍ତୁ ଭିତରକୁ ଯିବା। ତ ସେପଟେ ରହିଲା ପ୍ରିନ୍ସିପାଲ ଅଫିସ୍, ଏମିତି କିଛି ଅଛି। ସେପଟେ ଆଉ କ'ଣ କରିବା, ଆମ କାମ କ'ଣ, ସେପଟକୁ ଯିବା। ଆଉ ଏଠି କ'ଣ ଗୋଟେ ଗାମୁଛା ଫାମୁଛା ବିକ୍ରି ହେଉଛି, ଗାମୁଛା, ଡ୍ରେସ୍। ଶାହା ଆଗା ଖାନ୍ ତିଆରି କରିଥିଲେ ଗୋଟେ ଚ୍ୟାରିଟି ହିସାବରେ। ତ ଏଠି 19 ଏକର, ମାନେ 19 ଏକର ଜାଗାରେ ୟାକୁ ଇଏ ତିଆରି ହେଇଛି। ଆଗା ତିଆରି କରିଥିଲେ 1892ରେ। ତ ସେତେବେଳେ ଆମର ଏଥିରେ ୟୁଜ୍ ହେଇଥିଲା 8 ଲକ୍ଷ ୟା 12 ଲକ୍ଷ ସମଥିଙ୍ଗ, ଏମିତି କିଛି ଇନଭେଷ୍ଟ ହେଇଥିଲା। ତ ସେତେବେଳେ ମାନେ କିଛି ଲୋକ ବେରୋଜଗାର ଥିଲେ, ତାଙ୍କମାନଙ୍କୁ ଏଠି କାମ ମିଳିଥିଲା। ତ ସେଥିପାଇଁ ସେ ପ୍ୟାଲେସ୍ ତିଆରି କରିଥିଲେ ଚ୍ୟାରିଟି ହିସାବରେ। ତ ଆମର ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା, ତ ସେଇ ଟାଇମ୍ରେ ଆମର 1942ରୁ 1944 ପର୍ଯ୍ୟନ୍ତ ଏଠି ଆମର ମହାତ୍ମା ଗାନ୍ଧୀ ଆଉ ଆମର କସ୍ତୁରବା ଗାନ୍ଧୀ, ମହାଦେବ ଦେଶାଇ ତାଙ୍କ ସେକ୍ରେଟାରୀ ଏଇଠି ରହିଥିଲେ। 1942ରୁ 44 ଭିତରେ ମହାଦେବ ଦେଶାଇ ଆଉ ଆମର କସ୍ତୁରବା ଗାନ୍ଧୀ ଏଇଠି ଦେହତ୍ୟାଗ କରିଥିଲେ। ଦେନ୍ ତାଙ୍କର ସମାଧି ତ ଆପଣମାନେ ଦେଖିଲେ, ମହାତ୍ମା ଗାନ୍ଧୀଙ୍କ ସମାଧି ବି ଦେଖିଲେ। ତ ଏମିତି କିଛି ଥିଲା ଏଠିକାର ରହସ୍ୟମୟ। ପୁନେର ବହୁତ ଗୁଡ଼ାଏ ଜାଗା ଭିତରେ ଏଇଠି ଗୋଟାଏ ମହତ୍ତ୍ୱପୂର୍ଣ୍ଣ ଜାଗା। ଆଉ ଭଲ ଲାଗିଲା ବହୁତ, ମାନେ ବ୍ୟାକଗ୍ରାଉଣ୍ଡ ଏକୁଟିଆ ତ ଆସିଛି, ନହେଲେ ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆପଣମାନେ ଫଟୋ ଭିଡ଼ିଓଜ୍ ବହୁତ ସୁଟ୍ କରିପାରିବେ। ତ ଏଇଠି ମୋ ଭିଡ଼ିଓଟିକୁ ଶେଷ କରୁଛି। ଆଜିର ଭ୍ଲଗ୍ରେ ଏତିକି କିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି ମାନେ ଆଗକୁ ବଢ଼ିବାର ରାସ୍ତା ଦେଖେଇଦେବ। ତ ଆଗା ଖାନର କିଛି ଏମିତି ହିଷ୍ଟ୍ରିକାଲି ଥିଲା। ତ ମା ଯିଏକି ପୁଅର ମୁହଁରୁ ଜାଣିଦେବ ଯେ ତା ପୁଅର ଅସୁବିଧା କ'ଣ, ଚାହୁଁଛି କ'ଣ ତା ପୁଅ।
ବାପା ଯିଏ ଆମର କିଛି ଦରକାର ପୂର୍ବରୁ ହିଁ ଜାଣିଦିଅନ୍ତି ଯେ ମୋ ପୁଅର ଏଇଟା ଦରକାର, ଆଉ ସେ ଜିନିଷଟି ଦେଇଦିଅନ୍ତି। ଆଉ ବାପା କିଛି ଅସୁବିଧା ହେଲେ ଜାଣିଦିଅନ୍ତି ପୁଅ କ'ଣ ଅସୁବିଧା ହେଇଛି କି ତୋର। ତ ଭଗବାନଙ୍କ ପାଖକୁ ତ ଆମେ ଯାଆନ୍ତି ଆମର ଦୁଃଖ ଜଣାଇବା ପାଇଁ, କିନ୍ତୁ ସେଇ ଭଗବାନ ବାପା ମାଆଙ୍କୁ ଭଗବାନଙ୍କ ରୂପରେ ଆମ ପାଖରେ ଦେଇଛନ୍ତି ସବୁ ସୁଖ ଦୁଃଖର ସାଥୀ ହେବା ପାଇଁ। ଆଉ ଯଦି ଆପଣଙ୍କର କିଛି ଫିଲ୍ କରିଥିବେ କେବେ, ଯଦି କିଛି ଅସୁବିଧା ହେଇଥାଏ କେବେ, ତ ବାପା ମାଆଙ୍କୁ ଆଉ କହିଥିବେ ଆପଣ, ବହୁତ ଜଲ୍ଦି ସଲ୍ୟୁସନ୍ ବାହାରି ପଡ଼ିଥିବ, ଏତିକି ତ ଗ୍ୟାରେଣ୍ଟି ଦେବି। ତ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଭ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ। ତ ରୁମ୍କୁ ମୁଁ ଯାଉଛି। Take care, see you, I love you.